ଭାରତୀୟ ସେନାଙ୍କ ପାଇଁ ଚାଲିଛି ପୂଜାର୍ଚ୍ଚନା। ଗୌହାଟୀର ମା କାମାକ୍ଷା ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ତେବେ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ସେମାନେ ଭାରତୀୟ ସୈନ୍ୟବାହିନୀଙ୍କର ସଫଳତା କାମନା କରି ମାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆଉ ସେଠାରେ ପୂଜାର୍ଚ୍ଚନା ପରେ କହିଛନ୍ତି, ଅପରେସନ ସିନ୍ଦୁର ସଫଳ ହୋଇଛି। ଉଧମପୁର, ସାମ୍ବା, ଜମ୍ମୁ, ଅଖନୁର, ନାଗ୍ରୋଟା ଏବଂ ପଠାନକୋଟ ଅଞ୍ଚଳରେ ଭାରତୀୟ ସେନା ବାୟୁ ପ୍ରତିରକ୍ଷା ୟୁନିଟ୍ ଦ୍ୱାରା ପାକିସ୍ତାନର 50ରୁ ଅଧିକ ଡ୍ରୋନ୍କୁ ସଫଳତାର ସହ ନିଷ୍କ୍ରିୟ କରାଯାଇଛି। ଏଥିରୁ ଭାରତୀୟ ସେନାର ଶୌର୍ଯ୍ୟ ଓ ପରାକ୍ରମ ଜଣାପଡ଼ିଛି। ଆଗକୁ ମାତା କାମାକ୍ଷା ସେମାନଙ୍କୁ ଅଧିକ ଶକ୍ତି ଦେବେ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଥିବା କହିଛନ୍ତି।
इंडियन आर्मी पे बहुत ही गर्वित हैं जो उन्होंने काम किया है और ये कर रहे हैं और ये और कंटिन्यू होना चाहिए जब तक कि आपका टेररिज्म पूरा खत्म ना हो जाए। We really salute to the Indian Army. जय हिंद।
तो यहाँ पर आप लोग माँ के दर्शन के लिए अभी आए हैं, तो आप लोगों के लिए भी प्रार्थना के लिए और इंडियन आर्मी के लिए भी आप लोग प्रार्थना के लिए क्या?
बिल्कुल।
क्या कहना चाहेंगे?
सर, माँ उनको शक्ति दे ताकि वो टेररिज्म का खत्मा कर सके।
ସୂଚନା ରହିଛି, ଅପରେସନ ସିନ୍ଦୁର ପରେ ଭାରତର ଆକ୍ରମଣ ପରେ ପାକିସ୍ତାନ ଛାରଖାର ହୋଇଛି। ଲାହୋର, ପିଣ୍ଡି, କରାଚିର ଅଧିକାଂଶ ସ୍ଥାନରେ ଭାରତୀୟ ସେନା ଆକ୍ରମଣ କରି ସଫଳତା ହାସଲ କରିଛି। ସେଠାରେ ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ପାକିସ୍ତାନର ରାସ୍ତାଘାଟ ଏବେ ସୁନସାନ ହୋଇଯାଇଛି। ଏଇଭଳି ଭାବରେ ଭାରତ ସେନା ବିଜୟ ହାସଲ କରୁ ବୋଲି ଲୋକଙ୍କର ଆଶା ରହିଛି, ଯେଉଁଥିପାଇଁ ଭାରତ ସେନାକୁ ବିପଦରୁ ରକ୍ଷା କରିବା ପାଇଁ ଏଭଳି ପୂଜାର୍ଚ୍ଚନା କରୁଛନ୍ତି ଲୋକମାନେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।